ନମସ୍ତେ, ଭଲରେ ଥିବେ ସମସ୍ତେ। ଆପଣମାନେ କେମିତି ଅଛନ୍ତି? ମୁଁ ତ ଭଲରେ ଅଛି। ତ ଆଜି ମୁଁ ଏବେ ଗାଧେଇକି ପୂଜା କରିସାରିଛି। ତ ଚାଲନ୍ତୁ, ଆଜିର ନୂଆ ଭ୍ଲଗ୍ ଷ୍ଟାର୍ଟ କରିବା। ଏବେ ମୁଁ ଭାତ ଗରମ କରିବି, ବାସି ଭାତ। ରାତିରେ ରୋଷେଇ ହେଇଥିଲା, ଏଇଟା ଛାଣିକି ରଖିଥିଲି, ଏବେ ଗରମ କରିନେଉଛି। ଆଉ ମୁଁ ରୋଷେଇ କରିମି ମୂଳା ଭଜା। ମୂଳା ନେଇଛି। ଏପଟେ ଟମାଟୋ, କ୍ୟାପ୍ସିକମ୍କୁ କାଟି ନେଉଥିଲି, ହେଇ ରଖିଛି ଅଧା କାଟିକି। ଆଉ ଏଇଟା ସଜନା ଶାଗ ଆଉ ସୁସୁଣ୍ଡି ଶାଗକୁ କାଟିକି ଧୋଇ ନେଇଛି, ଏବେ ରୋଷେଇ କରିମି। ଭାତ ଗରମ ହେଇଗଲା ଆଉ ଗରମ ଭାତ ବି ହେଇଯାଇଛି। ମୁଁ ଏବେ ଶାଗ ଭଜା କରିମି, ମେସିନ୍ରେ ବସେଇଛି। ଆଉ ଏପଟେ ମୁଁ କଲରା ଭଜା ବସେଇଛି, କଲରା ଆଳୁ ଭଜା। ଆଉ ଚୁଲିରେ ବସେଇଛି ମୂଳା ଭଜା। ମୂଳା ବି ଭାଜି ହେଇଗଲା। ଆଉ ବାଇଗଣକୁ ପୋଡ଼ିକି ଗୋଟେ ଭର୍ତ୍ତା କରିଛି। ଆଉ ଦ୍ୱିପହରରେ ରୋଷେଇ କରିବା ପାଇଁ ମଟର ଭିଜେଇ ନେଇଛି। କଲରା ଆଳୁ ଭାଜି ହେଇଗଲା ଆଉ ମେସିନ୍କୁ ବନ୍ଦ କରିଦେଉଛି। ଶାଗ ବି ଭାଜି ହେଇଗଲା। କାଲି ମୋ ପାଇଁ ଗୋଟେ ଶାଢ଼ୀ ଆସିଥିଲା। ମୁଁ ରାତିରେ ଦେଖିଲିନି, ଏବେ ଦେଖୁଛି କେମିତି ଲାଗୁଛି। ଏଇଟା ସୂତାର, ପିନ୍ଧିବା ପାଇଁ, ଡେଲି ୟୁଜ୍ ପିନ୍ଧିବା ପାଇଁ ଭଲ ଲାଗିବ। ମୋ ଶାଢ଼ୀ କେମିତି ଲାଗୁଛି କମେଣ୍ଟରେ ଜଣେଇବେ। ମୋତେ ତ ବେଶୀ ପସନ୍ଦ ଲାଗୁଛି। ଏଇ ଶାଢ଼ୀ କେତେ ଟଙ୍କା ନେଇଥିବ କମେଣ୍ଟରେ ଜଣେଇବେ। ଏବେ ଆମେ ପଖାଳ ଖାଇବା। ଏବେ ଆମେ ପଖାଳ ଖାଉଛେ। ଏଇଟା କରଲା ଆଳୁ ଭଜା, ଏଇଟା ବାଇଗଣ ଭର୍ତା, ଏଇଟା ମୂଳା ଭଜା, ଏଇଟା ଶାଗ ଭଜା। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ ଆଉ ମୋ ଚ୍ୟାନେଲରେ ଯିଏ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଆଉ ନୂଆ ଭିଡ଼ିଓରେ। ବାଏ।